ଭାଇନା କିଛି କହିହବ ନାହିଁ।
ବ୍रो।
ଭାଇନା ନେଇକି ଡେଲି।
ହ୍ୟାଲୋ ବ୍ରୋ।
ଭାଇ, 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 ବହୁତ ଦିନ ପରେ ଦେଖା ହେଲା।
ହ୍ୟାଲୋ ବ୍ରୋ, କାଁ କଡ଼ା ଭିଡ଼ିଓ କରୁଛୁ?
ତମେ ହିରୋ, ଷ୍ଟାର ଆସିଲେ ଏଣ୍ଟ୍ରି ହବ।
ନା, ଏତେ ଷ୍ଟାର।
ସିଧା ସିଧା ଆଇଲୁ ଯେ।
ନାଇଁ, ଟିକେ ବଙ୍କେଇକି ନାହିଁ।
ବୋଲେ ଗାଡ଼ି ଟିକେ ଶୋଇ।
ଏ ନାନୀ ଟିକେ ଛାଡ଼ା ଯାଇଥିଲା।
ୟୁଟ୍ୟୁବରେ ଆଇବୁ ରେ ଏବେ ଦେଖ।
ୟୁଟ୍ୟୁବରେ ଆଇବି କି? ପାଉଡର ଫାଉଡର ଅଛି ନାଇଁ ପିଲାରେ ମା।
ଏଇଠି ଏଇଠି ସିଧା ସିଧା ମୁହଁ ନେଇକି ତଳେ ମାରିଦେ। ହେଲେ ତୁ ମତେ ସବୁବେଳେ ଫୋନ ପେରେ ହାଇଟା କମାଇ ଛାଡୁଛୁ, ବୁଝିପାରୁନି ମୁଁ।
ହେଲା, ସେଟା ଖୁସିରେ ଭାଇ।
ଖୁସିରେ ପଇସା ପତ୍ର ଛାଡ଼ିଲେ ସିନା, ହାଇ ଛାଡ଼ିଲେ କଣଟା ହବ? ବବଲୁ ଆଇଲା ର।
ଷ୍ଟାଣ୍ଡାର୍ଡ ଧରି ଆଇଲା ଭାଇ। ବୁଲେଟ ଧରି ଆଇଲା।
ଭାଇ।
ମୁଣ୍ଡିଆ ମାର, ସବୁ ମୁଣ୍ଡିଆ ମାର।
ସାଲା मैं झुकेगा नहीं साला, ଏମିତି ଏକା ମୁଣ୍ଡିଆ ମାର।
ଭାଇ, ଭାଇ, ତାକେ ସପ୍ତାହ ହେଲାଣି ଆଉଛନ୍ତି, କହୁନାହାନ୍ତି ଭାଇ।
ଭାଇ, ଦେଖେ। କାର ଆଣିଲେ, ବାଇକ୍ ଆଣିଲେ, ମାଇକି କେବେ ଆଣିଲେ ସେଟା ବୋଲେ?
ଆଣିକି ରଖିଦେଇଥିବେ।
ସବୁ ନୂଆ ନୂଆ ଆଣିଲଣି ତମେ, ହଁ? ଏମିତି ଗରିବ ପିଲା ଖାଇବାକୁ ଦେବି ସିନା, ବାକି আর କାହାକୁ ଦେବି ନାହିଁ।
ବାह।
ଆରେ, ମୁଁ ବି ଗରିବ ଲୋକ ରେ।
ହଉ ଦେ ରେ, ଆକୁ ଦେ ରେ, ବିଲ୍ ହେଲେ ମାଗ ରେ।
ମତେ ଚିକେନ ବିରିୟାନୀ।
ମଟନ ବିରିୟାନୀ, ମଟନ ବିରିୟାନୀ।
ଚିକେନ ବିରିୟାନୀ, ମଟନ।
ଯାଅ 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 ଯାଅ, ଜଲ୍ଦି ଜଲ୍ଦି ଜଲ୍ଦି।
ଦେଖିଲେ ଗରିବ ଲୋକ କେମିତି ମାଗି ବୁଲୁଛନ୍ତି ଦେଖ।
ସକାଳେ ୟୁଟ୍ୟୁବ ଅପଲୋଡ ହବ, ଦେଖ ଏଇଟା।
ହଉ, ଧନୀ ଲୋକ ଦେଖିଲେ ଗରିବ ଲୋକ କେମିତି ମାଗି ବୁଲୁଛନ୍ତି।
ପଇସା।
ଭାଇ, ମାଗୁଛି, ଦଉନୁ ଦଉନୁ।
ଚାଲ ଚାଲ, ଜଲ୍ଦି ଚାଲ, ଏଇଠି ମଗାଅ।
କହିପାରୁନି ମୁଁ।
ଏତେ ଜଲ୍ଦି କଣ?
ଖାଇବାକୁ ଦେଲି ଗୋଟେ ଲୋକ, ପୁଣ୍ୟ କାମ କଲି ମୁଇଁ। ବହୁତ ବହୁତ ଖୁସିର କଥା। ହେଇନାହିଁ, ମୋର ଭୁଲ ନାହିଁ, ଦେଖ ମାଗିଦେଲି, ହେଇନାହିଁ, ହେଇନାହିଁ ପିଲା ମୋର ଭୁଲ।
ମାଗବାଟା ଆମେ ଆଗରୁ ମାଗି ଦେଇଛୁ।
ସେଟା କାର ଭୁଲ? ମୁଇଁ ଏବେ କହିଲି, ମୁଇଁ ଏବେ କହିଲି, ଏବେ ଯାଇକିନା।
ବନ୍ଦ କର ଟିକେ।
ରୁକୋ ୟାର।
ଆସିଲେ ମୋର ଏତେ କରିଦଉଛ ଭିଡ଼ିଓ।
ଏମାନଙ୍କ କଳି ଦେଖିକି ମତେ ବହୁତ ହସ ଲାଗୁଛି, ବହୁତ ଏନ୍ଜୟ କରୁଛି। ଆଉ ଛାଡ଼, କଳି କଥା ଛାଡ଼, ଆମେ ଆଜି ଯିବା ମାଳିଗୁଡ଼ା। ତମ ଭାଇନା ଯିବ ନା ନାଇଁ ଆମ ସାଙ୍ଗରେ କହିଲ?
ମାଳିଗୁଡ଼ା ତୁମେ ଯାଉଛ, ମୁଁ ଟିକେ ସାରେ ଆସିଥାନ୍ତି ଯଦି କଣ୍ଡକ୍ଟ କରିଥାନ୍ତେ। ମୁଭି ଟିକେ ଯାଉଛି।
ମୁଭି?
ଲିଓ ଏମିତି ଘରେ ଭିତରେ ବାନ୍ଧିବ ମାନେ।
ହଉ ହେଲା, ତୁ ଆନାରେ ଯା, ତୁ ଯା ରେ ଯା।
ହଁ, ମୁଁ ଖୁସିରେ ପଳେଇଲି, ମୁଭି ସିଆଡ଼େ ମିଳୁଛି ମତେ।
ହଉ, ଏ ଗାଡ଼ିଟା ଦେଇ ତାହେଲେ।
ହଁ, ନେଇଥାଅ, କିଛି ପ୍ରୋବ୍ଲେମ୍ ନାହିଁ। ଷ୍ଟାଣ୍ଡ ମାରୁଛ କି ନାହିଁ?
ମୁଁ ସେଇଟା ଭାବୁଛି, ଷ୍ଟାଣ୍ଡଟା କ'ଣ ବଙ୍କା ଅଛି। ହଉ, ମାଳିଗୁଡ଼ା ଯିବା। ବିଲ୍ ହେଇନାହିଁ କେବେ। ଫାଇନାଲି ଆସିକି ମାଳିଗୁଡ଼ାରେ ପହଞ୍ଚିଗଲୁ।
ଦେଖିନାହାନ୍ତି।
ମାଳିଗୁଡ଼ା, ଏଇଟା ହେଉଛି ବ୍ରିଜ୍, ଏଠି ଟ୍ରେନ୍ ଯାଏ। ପୁରା ଓଲ୍ଡେଷ୍ଟ ବ୍ରିଜ୍ ଇନ୍ ଓଡ଼ିଶା। ଏ ବ୍ରିଜ୍ ଡବଲ ଲାଇନ୍ ତିଆରି ହେଉଛି, ଆଗରୁ ସିଙ୍ଗଲ ଲାଇନ୍ ଥିଲା। ଝରଣାର ବାଟ କେହି ବି ଦେଖିନୁ ଆମେ। ଦେଖାଯାଉ, ମୋତେ ପାଣି ବୋତଲ ଧରି ଦେଇଛନ୍ତି, ପାଣି ବୋତଲ, ପ୍ଲେଟ୍। ଓ ମାଇ ଗଡ୍! ରାଣ ସୁନୀଲ ଗାଡ଼ିରେ ଆଉ ବହିବିନି ମୁଁ। ମତେ ବାଟରେ ଓହ୍ଲେଇ ଦେଲା, କହୁଛି ଚାଲେ।
ନାଇଁ, ସ୍ଲୋ କରିଦେଲା ସେଠି।
ବ୍ରିଜ କେତେ ପାଖରେ ବେ।
ଯାଇଥାନ୍ତୁ ବୋଲେ ପଳେଇ ଯାଇଥାନ୍ତା।
ଏଇଠି ପୁଣି ଟ୍ରେନ୍ ଯାଇଥାନ୍ତା, ବଢ଼ିଆ ଦେଖାଯାଇଥାନ୍ତା।
ଆମ ପିଲା କାର ଗାଡ଼ି ନାହିଁ ରେଠି।
ଏ ବଢ଼ିଆ ତ।
କଣ ବଢିଆ ତ।
ଟ୍ରେନ୍। ପୁରା ପରଫେକ୍ଟ ଟାଇମ୍ରେ ଆସିକି ଆସି ପହଞ୍ଚ।
ଦେଖାଅ ହେ।
ଆମେ ଏବେ ଭୁଲ ବାଟରେ ପଳେଇ ଆସିଛୁ, ଉପରକୁ ପଳେଇ ଆସିଛୁ। ଆଣ୍ଡ ଆଗରୁ ଯେଉଁ ଭାଇମାନେ ଆସିଥିଲେ, ସେମାନେ ସବୁ ତଳ ପଟେ ଅଛନ୍ତି। ତ ଆଉ ଥରେ ପୁଣି ତଳକୁ ଯିବାକୁ ପଡ଼ିବ ଏବେ।
ଏଇ ତଳୁ ଦେଖିଲେ ବ୍ରିଜଟା କେତେ ବଡ଼ ଦେଖାଯାଉଛି। ଆଣ୍ଡ ବ୍ରିଜକୁ ଲାଗିକି ହିଁ ଗୋଟେ ଟନଲ୍ ଅଛି। ପୁରା ଉପରକୁ ଗଲେ ଯାଇକି ଦେଖେଇବ। ଏବେ ଆଉ ଯାଇ ହେବନି, କାହିଁକିନା ବହୁତ ଜୋର ଭୋକ ଲାଗିଲାଣି। ଆମେ ଜାଗା ବି ଏବେ ଯାଏଁ ପାଉନୁ। ଆଗ ପଛ ହେଇକି ଆସିଲେ ଏମିତି ହିଁ ହେବ। ଆଉ ତ ଆଗ ଯାଇକି ଖାଇବୁ, ତାପରେ ଯାଇକି ଯାହା। ଝରଣାର ବାଟ ଖୋଜି ଖୋଜି ଉପର ତଳ ହେଇକି ହାଲିଆ ହେଇଗଲୁଣି ଚିଣ୍ଟୁ।
ପୁରା ହାଲିଆ।
ଠିକ ସେ କହିପାରୁନାହାନ୍ତି କୁଆଡ଼େ ଝରଣାଟା।
ଏଇଟା ନେ, ଏଇଟା ନେ।
ଚାଲ, ଭିଡ଼ିଓ କଲ୍ କଲୁ, ଡାଇରେକ୍ଟ ରାସ୍ତା ଦେଖେଇଲେ। ଏବେ ଯିବା ଝରଣା। କେତେ ବଡ଼ ଝରଣାଟା କ'ଣ ଆମେ କେହି ବି ଦେଖିନୁ। ଝରଣା ନ ଦେଖିଲେ ଏମିତି ହବ। ଆଗରୁ କେତେ ଗ୍ରୀନ୍ ଗ୍ରୀନ୍ ଥିଲା, ଏବେ ସବୁ ମାଟି ତଡ଼ା ତଡ଼ି କରିକି ସବୁ ଧଳା ହେଇଗଲାଣି। ଆଣିଲୁ ରେ। ଯାହାର ବିରିୟାନୀ ନାହିଁ ସେ ଭୋକରେ ଶୋଇବ ଉପରେ। ଗାଡ଼ିରେ ଉପର ତଳ, ପୁଣି ପାହାଡ଼ ଚଢ଼ିବାକୁ ପଡ଼ିବ। ଧାନ ଗଛ ଅଛି ଏଠି। ନାଇସ୍। ଚିଣ୍ଟୁ, ଦେ ଦେ, ତୁ ମୋତେ ବ୍ୟାଗ୍ ଦେଇଦେ ନହେଲେ। ଚିଣ୍ଟୁ, ବ୍ୟାଗ୍ ଦେଇଦେ ମୋତେ, ଦେଇଦେ। ହଁ, କ'ଣ ହେଲା? ୱାଟରଫଲ୍ ନାଁରେ ଗୋଟେ ନାଳକୁ ପଳେଇଲୁ ବୁଲିବାକୁ। ଏମିତି ଭାଗ ଭାଗ ହେଇକି ଆଇଲେ, କିଏ କୁଆଡ଼େ ଗଲେ କିଛି ଜଣା ପଡ଼ିଲାନି। ଆଉ ଏଇଟା ହିଁ ୱାଟରଫଲ୍ ଆମ ପାଇଁ, ଖାଇକି ପଳେଇବା କଥା ଏଇଠୁ। ଏ ପାହାଡ଼ ଉପରେ ଗୋଟେ ୱାଟରଫଲ୍ ଥିଲା, ଦେଖିଥିଲୁ, ମାନେ ରିଲ୍ସରେ ଦେଖିଥିଲୁ। ଆଉ ସନ୍ଧ୍ୟା ହେଇଗଲାଣି, ଆଉ ଯାଇ କ'ଣ କରିବୁ? ଏଇଟା ହିଁ ବୁଲିକି ଏଇଠି ଖାଇଦେଇକି ପଳେଇବା କଥା।
ସିଟିକୁ ଯ ଭାଇ, ସିଟିକୁ ଯ, ପାଖରେ ଯାଇ ଫଟୋ କାଢ। କାଢା କାଢା।
ଜଲ୍ଦି ଟାଣ, ଏଇଠି ପକାଅ। ତ ଖାଇସାରିବା ପରେ ଲାଷ୍ଟକୁ ଆଉ କେହି ଆସିଲେନି। ତ ମୁଁ ଭାବିଲି ପଥର ପଥରରେ ଯଦି ଯାଇକି ଆଗକୁ କ'ଣ ଅଛି ଦେଖିକି ଆସିବି ତ ଭଲ କଥା, ନହେଲେ ନାହିଁ ରିଟର୍ଣ୍ଣ ହେଇଯିବା କଥା। ମୋତେ ତ ଲାଗୁନି ଆଗକୁ କ'ଣ ଥିଲା ଭଳିଆ। ଦେଖିବା, ତଥାପି କାଳେ ବଡ଼ ୱାଟରଫଲ୍ଟା ଟିକେ ମିଳିଯିବ। ଚାଲନ୍ତୁ ଦେଖିବା ଆଉ।
ଆଉ ଯାଇ ହେବନି। ଉପରକୁ ଯାହା ବଡ଼ ଝରଣା ଥିବ ବୋଲି କହୁଥିଲେ, ଆଉ ଯାଇ ହେବନି। ତା ପାଇଁ ସେପଟୁ ହିଁ ଯିବାକୁ ଯାଏ। ଉପର ପଟୁ ହିଁ ଯାଇଥିଲେ ହେଇଥାନ୍ତା। ଆଉ ଏପଟେ କିଛି ବାଟ ନାହିଁ, ପଳେଇବା କଥା। ସାଙ୍ଗମାନେ ବ୍ୟସ୍ତ ହେଉଥିଲେ, ମୁଁ ଏକା ପଳେଇ ଆଇଲି। ଯଦି ଆସିବ ସାଙ୍ଗମାନଙ୍କ ସାଙ୍ଗରେ ଆସିବ, ଏକା ଆସିଲେ ଡର ଲାଗିବ। ବାଟ ଭୁଲିଲେଣି ମୁଁ କୋଉ ପଟେ ଯିବି।